अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ ବିନା ରାଗିଣୀ ବେକାର ଡବୁ, ଜଷ୍ଟ ୟୁଜଲେସ୍। ଯେତେବେଳେ ବି ତମେ ମୋ ପାଖରେ ଥାଅ ସେତେବେଳେ ହିଁ ମୁଁ ଫିୟରଲେସ୍, ନହେଲେ ମୁଁ ଆଦୌ ଷ୍ଟ୍ରଙ୍ଗ ନୁହଁ, ଜମା ବି ଷ୍ଟ୍ରଙ୍ଗ ନୁହଁ। ଡବୁ, ତମେ ମୋ ପାଖରେ ନଥିଲା ବେଳକୁ ମୋ ଲାଇଫରେ ବହୁତ ସାରା ରଙ୍ଗ ଡିସିସନ୍ସ ନେଇଯାଉଛି। ଠିକ ସେମିତି ସନ୍ଧ୍ୟା ଆଉ ପ୍ରତ୍ୟୁଷଙ୍କ ଲାଇଫରେ ବି ବହୁତ ବଡ଼ ବ୍ଲଣ୍ଡର କରିଦେଇଛି। ଡବୁ, ଏବେ ତମେ ତାଙ୍କୁ ହେଲ୍ପ କର ନା ପ୍ଲିଜ, ତାଙ୍କୁ ସେଭ୍ କର, କିଛି ଗୋଟେ କର ଡବୁ ପ୍ଲିଜ।
ରାଗିଣୀ, ରାଗିଣୀ, କାନ୍ଦନି କାନ୍ଦନି, ମୋତେ ଖୋଲିକିରି କୁହ କ'ଣ ହେଇଛି।
କୁଆଡ଼େ ଯାଇଥିଲ କୁହ, କୁଆଡ଼େ ଯାଇଥିଲ?
ରାଗିଣୀ, ପ୍ୟାନିକ୍ କରନି, ମୁଁ ତୁମକୁ ଏ ଗିଲ୍ଟି ଫିଲିଂରେ ରହିବାକୁ ଦେବିନି। ଏବେ ସନ୍ଧ୍ୟାକୁ କେବଳ ଜଣେ ହିଁ ବୁଝେଇ ପାରିବେ, ଆଉ ସିଏ ହେଲେ ସେ ସାଧୁ।
ହେଲେ ଆମେ ତାଙ୍କୁ କୋଉଠୁ ପାଇବା? ଆଉ ସେ ଦେଖିବାକୁ କେମିତି ସେଇଟା ବି ଆମେ ଜାଣିନେ। ଆଉ ସନ୍ଧ୍ୟାଙ୍କୁ ଏ କଥା ପଚାରିଲେ ସେ ତ କେବେ ବି କହିବେନି, କାରଣ ପ୍ରତ୍ୟୁଷଙ୍କର ଜୀବନ ବଞ୍ଚେଇବାର ଭୂତ ଏବେ ତାଙ୍କ ମୁଣ୍ଡରେ ପଶିଛି।
ମୁଁ ବୁଝୁଛି କାମଟା ଏତେ ସହଜ ହେବନି, କିନ୍ତୁ ଚେଷ୍ଟା କଲେ ଯଦି ଭଗବାନ ମିଳିଯାଉଛନ୍ତି ତାହେଲେ ସାଧୁ କାହିଁ ମିଳିବେନି? ଆଉ ତା ଛଡ଼ା ଭଗବାନଙ୍କୁ ଚମତ୍କାର କରିବାରେ ମୁଁ ଥରେ ଦେଖି ସାରିଛି। ମୁଁ ପୁଣି ଥରେ ଭଗବାନ ପାଖକୁ ଯିବି, ମୋ ଭଉଣୀ ପାଇଁ ତାଙ୍କ ପାଖରେ ଗୁହାରି କରିବି। ଆଉ ମୋର ଦୃଢ଼ ବିଶ୍ୱାସ ଭଗବାନ ନିଶ୍ଚୟ ନ୍ୟାୟ କରିବେ। ରାଗିଣୀ, ମୁଁ ସାଧୁଙ୍କୁ ନେଇ ଘରେ ପହଞ୍ଚିବି, ତମେ ଘରେ ଥିବ, ମୋ କଲ୍କୁ ଅପେକ୍ଷା କରିବ, ଓକେ?
ହେଲେ ଡବୁ, ସମୟ କିନ୍ତୁ ଆମ ପାଖରେ ବହୁତ କମ୍।
ସେଇଥିପାଇଁ ତ ମୁଁ କହୁଛି ନା, ତମେ ଘରେ ଥିବ ଆଉ ମୋ କଲ୍କୁ ଅପେକ୍ଷା କରିବ। ଆଉ ହଁ, ଆମେ ଦେଖା ହେଇଛେ ବୋଲି ତମେ କାହାକୁ କିଛି ବି କହିବନି, ନହେଲେ 100ଟା ପ୍ରଶ୍ନ ଉଠିବ।
ଏ ରାଜ କ'ଣ ଫେରିବେନି? ମୁଁ ଘରକୁ କେମିତି ଯିବି?
ରାଜ ତମକୁ ମିଳିବେନି, କାରଣ ସେ ମୋ ସାଙ୍ଗରେ ଯିବେ ସାଧୁକୁ ଖୋଜିବା ପାଇଁ।
ରାଜ ଘରେ ନାହାନ୍ତି, ଆଉ ଏ ସମୟରେ ମୁଁ ଯଦି ଯାଇକି ଘରେ ପହଞ୍ଚିବି ସମସ୍ତେ ମୋତେ ରାଜଙ୍କ ବିଷୟରେ ପଚାରିବେ, ସେତେବେଳେ ମୁଁ କ'ଣ ଉତ୍ତର ଦେବି? ଆଉ ତମେ ତ ଚାରୁ ଆଉ ଖୁଡ଼ିଙ୍କୁ ଜାଣିଛ, ସେ କେମିତି କେମିତି ପ୍ରଶ୍ନ ସବୁ କରନ୍ତି। ମୁଁ କୋଉଠି ଥିଲି ତାଙ୍କୁ କ'ଣ କହିବି?
ମୋ ନୂଆ ଫୋନ୍ ତମ ପାଇଁ କିଣିନି, ମୁଁ ଆଉ ଜଣଙ୍କ ପାଇଁ କିଣିଛି। କିଏ କୁହ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।